ଆଜି ମୁଁ ଆପଣମାନଙ୍କୁ ଭେଜ୍ର ଗୋଟେ ଲଞ୍ଚର ପୁରା ଥାଲି ଦେଖେଇବି, ରେସିପି ସବୁଥିର। ତ ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖନ୍ତୁ। ତ ଫାଷ୍ଟ ମୁଁ ଏଠି ଡାଲିକୁ ଧୋଇକିନା ନେଇଯାଉଛି କୁକରରେ। ଡାଲି ନେଇକିନା ଏବେ ସେଥିରେ ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ, ସେଥିରେ ହଳଦୀ ଗୁଣ୍ଡ, ଆଉ ଏବେ ସେଥିରେ ଟମାଟୋ କାଟିକି ଦେଇଦେଉଛି। ପାଣି ଦେଇକିନା ଏହାକୁ ବସେଇ ଦେଉଛି, ଦୁଇଟା ସିଟି ହେବ। ଡାଲି ବନଉଥାଉ, ଏପଟେ ଚାଲନ୍ତୁ ଆମେ ଭେଣ୍ଡି ଭଜା କରିଦେବା, ଗୋଟା ଭେଣ୍ଡି ଭଜା। ତ ଏଠି ଭେଣ୍ଡିକୁ ମୁଁ ଭଲକି ଧୋଇକି ନେଇଯାଇଛି। ଏଥିରେ ଖାଲି ଗୋଟେ ଗୋଟେ ଏମିତି ଲମ୍ବା ଚିରା ମାରିଦେଇଛି ଛୁରୀରେ। ତ ଏଠି କଡ଼େଇକୁ ଗରମ କରିକିନା ଏଥିରେ ମୁଁ ଏବେ ତେଲ ନେଇଯାଉଛି। ତେଲ ଗରମ ହେଲା ପରେ ଗୋଟା ଭେଣ୍ଡିକୁ ଏଥିରେ ପକାଇଦେବି। ଫାଷ୍ଟ ଏହାକୁ ଟିକେ ଭାଜି ନେବି ତେଲରେ, ତାକି ଏହାର ଭେଣ୍ଡିର ନାଳଟା ମରିଯିବ। ତାପରେ କିଛି ସମୟ ଭାଜିଲା ପରେ ସେଥିରେ ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ। ସେଥିରେ ଏବେ ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେଉଛି। ଦେଇକି ଆକୁ ଟିକେ ଭାଜିଦେବା, ଯେମିତି ଭେଣ୍ଡି ଭଲକିନା ସିଝିଯିବ, ଲାଲ ଲାଲ ଭଜା ହେଇଯିବ। ତ ଦେଖନ୍ତୁ, ଭେଣ୍ଡି ଆମର ଏଠି ଭାଜିକି ରେଡ଼ି ହେଇଯାଇଛି। ସେପଟେ ଆମର ଡାଲି ବି ଆମର ସିଝି ଯାଇଛି। ଏବେ ଡାଲିକୁ ଚାଲନ୍ତୁ ଛୁଙ୍କ ଦେଇଦେବା। କଡ଼େଇ ଗରମ କରିକି ସେଥିରେ ମୁଁ 2 ଚାମଚ ତେଲ ନେଇଯାଉଛି। ସେଥିରେ ଜିରା, ସୋରିଷ ନେଇଗଲି। ଏବେ ସେଥିରେ ଦୁଇଟା ଶୁଖିଲା ଲଙ୍କା, କଟା ପିଆଜ ଆଉ ଭୁସୁଙ୍ଗା ପତ୍ର ପକେଇକିନା ଏହାକୁ ଭଲକିନା ଟିକେ ଭାଜିଦେବା। ପିଆଜ ଭଲକିନା ଭାଜି ହେଇଗଲେ ୟାର ଛୁଙ୍କ ରେଡ଼ି ହେଇଗଲା। ଡାଲିରେ ଏହାକୁ ପକେଇ ଦେଇକିନା ଏହାକୁ ଆମେ ଭଲସେ ଗୋଳେଇ ଦେବା। ତ ଆମର ଭେଣ୍ଡି ଭଜା ସାଙ୍ଗକୁ ଇଆଡ଼େ ଡାଲି ବି ବନିଗଲା। ଏବେ ଚାଲନ୍ତୁ ଖଟା ବନେଇବା, ଓଉ ଖଟା। ଏଇଟା ଓଉଟା ଆମର ହେଉଛି ପୁରା କଅଁଳିଆ ଓଉଟା, ତ ଇଏ ବହୁତ ଜଲ୍ଦି ବନିଯିବ। ଏହାକୁ କାଟିକି ଧୋଇକି ନେଇଯାଇଛି। ଏବେ କଢ଼େଇ ଗରମ ହେଲା ପରେ ସୋରିଷ ତେଲ ନେଇଗଲି, ସେଥିରେ ପଞ୍ଚ ଫୁଟଣ ପକେଇଦେଲି। ଏବେ ଦୁଇଟା ଶୁଖିଲା ଲଙ୍କା ପକେଇଦେବି। ସେଥିରେ ଭୁସୁଙ୍ଗା ପତ୍ର ପକେଇ ଦେଉଛି। ଏହାକୁ ଟିକେ ଭାଜିଲା ପରେ କାଟି ରଖିଥିବା ଓଉକୁ ମୁଁ ଏଥିରେ ପକେଇ ଦେଉଛି। ଏବେ କିଛି ସମୟ ଏହାକୁ ଭାଜି ନେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏସବୁକୁ ଦେଇକିନା ଭଲକିନା ଗୋଳେଇ ଦେବା। ଭଲକି ଗୋଳେଇ ଦେଲା ପରେ ଏବେ ସେଥିରେ ଆମେ ପାଣି ଦେଇଦେବା। ଗୋଟେ ଗ୍ଲାସ୍ ମୁଁ ଏଥିରେ ପାଣି ଦେଉଛି। ଏବେ ସେଥିରେ ମସଲାକୁ ଆଡ଼୍ କରିବା। ସୋରିଷ, ଜିରା ଆଉ ରସୁଣର ପେଷ୍ଟ ମୁଁ ଏଠି ବନେଇ ନେଇଛି। 2 ଚାମଚ ଏଥିରେ ଆମେ ପକାଇବା। ଏବେ ଏଥିରେ ମୁଁ 3 ଚାମଚ ଗୁଡ଼ ନେଇଯାଉଛି। ଏସବୁକୁ ଭଲ ଭାବେ ଗୋଳେଇ ଦେବା ଆଉ ଏହାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା, ଯେମିତି ଓଉ ଭଲକିନା ସିଝିଯିବ ଆଉ ଖଟା ଆମର ପୁରା ପରଫେକ୍ଟ ବନିଯିବ। ତ ଦେଖନ୍ତୁ, କିଛି ସମୟ ଫୁଟିଲା ପରେ ଓଉ ଆମର ସିଝି ଯାଇଛି, ଖଟା ଆମର ବିଲକୁଲ ପୁରା ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ ଅଫ୍ କରିଦେବା। ଏବେ ସେଥିରେ ଟିକେ ଜିରା ଆଉ ଲଙ୍କା ଗୁଣ୍ଡକୁ ପକାଇଦେବା। ଏବେ ଖଟା ଆମର ରେଡ଼ି। ସେପଟେ ଆମର ଭାତ ମୁଁ ବସେଇ ଦେଇଛି, ଭାତ ଇଆଡ଼େ ଫୁଟୁଛି। ତ ଏପଟେ ଚାଲନ୍ତୁ କଲରା ଚିପ୍ସ କରିଦେବା। ତ କଲରାକୁ କାଟିକି ଧୋଇକି ନେଇଯାଇଛି। ସେଥିରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କର୍ଣ୍ଣଫ୍ଲୋର୍ ପକାଇ ଦେଉଛି ଆଉ ଧଳା ରାଶି ଗୋଟେ ଚାମଚ ପକାଇ ଦେଉଛି। ଏସବୁକୁ ଗୋଳେଇ ଦେବା। ଆଉ ତା ଆଗରୁ ତେଲକୁ ଗରମ କରିନେବା କଡ଼େଇରେ। ଆଉ ଫାଷ୍ଟ ସେ ତେଲରେ ମୁଁ ପାମ୍ପଡ଼ ଛାଣି ଦେଉଛି। ପାମ୍ପଡ଼କୁ ଛାଣିକିନା ଆଗ ରଖିଦେବା। ତାପରେ ସେଇ ତେଲରେ ଆମେ କଲରା ତକ ଛାଣିବା। ଏବେ ଏମିତିଆ କଲରା ତକ ପକେଇକିନା ଦୁଇପଟ ତକ ଲାଲ ଲାଲ କରିକିନା କଲରାକୁ ଛାଣିଦେବା। ଏଇଟା ଜଷ୍ଟ ଭାତ ବନିବା ପୂର୍ବରୁ ଏଇଟା ମୁଁ ବନାଉଛି, କାହିଁକିନା କଲରାଟା ଗରମ ଗରମ ଏମିତି ଥିଲେ କ୍ରିସ୍ପି ଲାଗିବ। ତ ଏବେ ଲଞ୍ଚ ଆମର ରେଡ଼ି ହେଇଯାଇଛି। ଚାଲନ୍ତୁ ସର୍ଭ କରିନେବା। ଭାତ, ଡାଲି, ଓଉ ଖଟା, ଭେଣ୍ଡି ଭଜା, କଲରା ଚିପ୍ସ, କାକୁଡ଼ି ଏବଂ ପାମ୍ପଡ଼। ତ ଏଇଟା ଗୋଟେ ଓଡ଼ିଆ ଅଥେଣ୍ଟିକ୍ ଲଞ୍ଚ ଥାଲି ପୁରା ରେଡ଼ି ହେଇଯାଇଛି। କେମିତି ଲାଗିଲା ଭିଡ଼ିଓଟି? ଭିଡ଼ିଓ ଦେଖିଥିବାରୁ thank you.